ରାଜଧାନୀରେ ଗର୍ଜିଲା ଯୁବ କଂଗ୍ରେସ। 8 ଦଫା ଦାବିରେ ଲୋୟର ପିଏମ୍ଜିରେ ଯୁବ କଂଗ୍ରେସର ରଣହୁଙ୍କାର। ଯୁବ କଂଗ୍ରେସର ଯୁବ ଅସନ୍ତୋଷ ସମାବେଶରେ ସାମିଲ ହୋଇଥିଲେ ହଜାର ହଜାର କର୍ମୀ ଓ ନେତା। ଜାତୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ଙ୍କ ନେତୃତ୍ୱରେ ଦଳ ଶକ୍ତି ପ୍ରଦର୍ଶନ କରିଛି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣରେ ସରକାର ବିଫଳ ହୋଇଛନ୍ତି। ବେରୋଜଗାରୀ ବଢ଼ି ଚାଲିଛି। ଚିଟ୍ଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତ ହୋଇନାହିଁ। 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ପାଣିର ଗାର ପାଲଟିବା ସହିତ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା।
अपना विरोध करेंगे। जब तक बीजेपी की सोई हुई सरकार नहीं जागती, ये प्रदर्शन चलता रहेगा। और हमारा एक ही नारा है, कठपुतली सीएम को रिजाइन देना चाहिए, उनको ध्यान देना चाहिए नौकरी कैसे देनी है, नशे के ऊपर ध्यान नहीं देते हैं। हमारा एक ही नारा है, नौकरी दो, नशा नहीं। लेकिन बीजेपी की सारी सरकारें, केंद्र सरकार जो है, युवाओं को नशा देने में लगी है, नौकरी देने की तरफ कोई भी ध्यान नहीं है। इसलिए हम ये प्रोटेस्ट करते रहेंगे, करते रहेंगे, जब तक ये सोती हुई सरकार जागेगी नहीं।
ରାଜ୍ୟରେ ଦୁର୍ନୀତି ବଢି ବଢି ଯାଉଛି ଏବଂ ଏ ଦିଲ୍ଲୀ ଦରବାରର ଇଏ ଗୁଲାମଗିରି କରୁଛନ୍ତି। ଆଦାନୀ ଆମ୍ବାନୀର ଏମାନେ ଗୁଲାମଗିରି କରୁଛନ୍ତି। ଯୋଉଟା ଯେତେ ଖଣି ଖାଲସ ସବୁ ବିକ୍ରି କରିସାରିଲେଣି। ଆଦାନୀ ଆମ୍ବାନୀ ସାରା ଭାରତ କଣ୍ଟ୍ରୋଲ କରିକିରି ଆଜି ସବୁ ଓଡ଼ିଶାର ସବୁ ଖଣି ଖାଲସ ନେଇ ସାରିଲେଣି ଏବଂ ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଯୁବ କଂଗ୍ରେସ, ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ଆପଣମାନେ କହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି କଣ୍ଠରୋଧ କରିବା ପାଇଁ ଯୁବ କଂଗ୍ରେସକୁ ଚାହୁଁଛନ୍ତି, ସେ ଆମକୁ କଣ୍ଠରୋଧ କରିପାରିବେ ନାହିଁ। ଯୁବ କଂଗ୍ରେସ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବ। ତାଙ୍କୁ ରାଜରାସ୍ତାରେ ଚଲାଇ ଦେବନି ମୁଖ୍ୟମନ୍ତ୍ରୀଙ୍କୁ।
ଯୁବ କଂଗ୍ରେସର ସମାବେଶ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କହିଛି, ପରିଚୟ ସଙ୍କଟରୁ ମୁକୁଳିବାକୁ ଯୁବ ଅସନ୍ତୋଷ ସମାବେଶ କରିଛି କଂଗ୍ରେସ। ଓଡ଼ିଶାରେ କଂଗ୍ରେସ ବ୍ରାଞ୍ଚକୁ ବନ୍ଦ କରିଦେଇଛି କେନ୍ଦ୍ର କଂଗ୍ରେସ। ଏଠି ସଭାପତି ନାହାନ୍ତି କି କାର୍ଯ୍ୟକାରୀ କମିଟି ନାହିଁ। କଂଗ୍ରେସ ଓଡ଼ିଶା ପାଇଁ 55 ବର୍ଷରେ ଯାହା କରିନି, ମୋହନ ସରକାର 5 ବର୍ଷରେ ଅଧିକ କାମ କରିବ ବୋଲି ବିଜେପି କହିଛି।
55 ବର୍ଷ ଧରିକି ସେମାନେ ଓଡ଼ିଶାକୁ ଶାସନ କରିବାର ଯେଉଁ ଭୋଟ ପାଇକି ଅଧିକାର ପ୍ରାପ୍ତ ହେଇଥିଲେ, ଆମେ ପ୍ରତିଶ୍ରୁତି ଦେଉଛୁ ଯେ 55 ବର୍ଷରେ କଂଗ୍ରେସ ଯାହା ଓଡ଼ିଶା ପାଇଁ କରିଛି, 5 ବର୍ଷରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର, ଏ ମୋହନ ସରକାର ଏତେ କାମ କରିବ ଯେ ଲୋକ ତାର ହିସାବ କଂଗ୍ରେସକୁ ଦେଇଦେବେ ଆଗାମୀ ନିର୍ବାଚନ ବେଳେ। ତେଣୁ କଂଗ୍ରେସର ମୁଣ୍ଡ ନଥିବା ଗୋଟେ ଗଣ୍ଡି ଯେମିତି ତାର ସ୍ନାୟବିକ ଡିରେକ୍ସନ ତାକୁ ଆସେନି, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଜାଣିପାରନ୍ତିନି କ'ଣ କରିବୁ ନ କରିବୁ, ସେଇଭଳିଆ ଅବସ୍ଥାରେ କଂଗ୍ରେସ ଅଛି। ଆମକୁ ଲାଗୁନି ଯେ କଂଗ୍ରେସର ଏଇ କାମକୁ ନେଇକି କେହି ବି ସିରିୟସଲି ଚିନ୍ତା କରିବା ଉଚିତ।
ଜୁଲାଇ 21ରୁ ରାଜ୍ୟ କଂଗ୍ରେସ ସମସ୍ତ କମିଟିକୁ ଭାଙ୍ଗି ଦେଇଛି। ଏଯାଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଯୁବ କଂଗ୍ରେସର ଯୁବ ସମାବେଶ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗର ପାଢ଼ୀ, ଦୋଳ ଗୋବିନ୍ଦଙ୍କ ସହିତ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।